ଶିକ୍ଷକ ଆନ୍ଦୋଳନ ସ୍ଥଗିତ ରହିଛି। ପ୍ରାଥମିକ ଶିକ୍ଷକ ଆନ୍ଦୋଳନ ସ୍ଥଗିତ ରଖାଯାଇଛି। ଏ ନେଇ ନିଷ୍ପତ୍ତି ହୋଇଥିବାର ସୂଚନା ମିଳିଛି। ସିଏମ୍ଓ ସହିତ ଆଲୋଚନା ପରେ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିବାର ନିଷ୍ପତ୍ତି ହୋଇଛି। ଡିସେମ୍ବର ସୁଦ୍ଧା ଦାବି ପୂରଣ ପ୍ରତିଶ୍ରୁତି ପରେ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି ଶିକ୍ଷକମାନେ। ସ୍ଥଗିତ ନେଇ ମହାସଂଘ ମହାସଚିବ ଚାରୁଲତା ମହାପାତ୍ରଙ୍କର ସୂଚନା ମିଳିଛି। ଆଲୋଚନାରେ ପ୍ରାଥମିକ ଶିକ୍ଷକ ମହାସଂଘର 9 ସଂଘ ସାମିଲ ଥିଲେ। ମହାସଂଘ ଦୀର୍ଘଦିନ ଧରି ଆନ୍ଦୋଳନ କରୁଥିଲେ ଏବଂ ବର୍ତ୍ତମାନ ଆନ୍ଦୋଳନକୁ ସ୍ଥଗିତ ରଖିଥିବା ନେଇ ଯାହା ସୂଚନା ମିଳିପାରୁଛି। ସିଏମ୍ଓ ସହିତ ଆଲୋଚନା ପରେ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ଡିସେମ୍ବର ସୁଦ୍ଧା ଯଦି ଦାବି ପୂରଣର ନ ହୁଏ ବା ଡିସେମ୍ବର ସୁଦ୍ଧା ଦାବି ପୂରଣର ପ୍ରତିଶ୍ରୁତି ମିଳିବା ପରେ ଏ ଆନ୍ଦୋଳନକୁ ବର୍ତ୍ତମାନ ସମୟରେ ଶିକ୍ଷକମାନେ ସ୍ଥଗିତ ରଖିଛନ୍ତି। ତେବେ ଶିକ୍ଷକମାନଙ୍କର ଆନ୍ଦୋଳନ ସ୍ଥଗିତ ରହିଛି। ଡିସେମ୍ବର ମାସ ସୁଦ୍ଧା ସମସ୍ତ ପ୍ରତିଶ୍ରୁତି ବା ଏ ସମସ୍ୟାର ସମାଧାନ ହେବା ନେଇ ସରକାରଙ୍କ ତରଫରୁ ପ୍ରତିଶ୍ରୁତି ମିଳିଛି। ସିଏମ୍ଓ ତରଫରୁ ଏ ଆଶ୍ୱାସନା ଦିଆଯାଇଛି। ସିଏମ୍ଓ ସହିତ ଆଲୋଚନା ପରେ ବର୍ତ୍ତମାନ ଶିକ୍ଷକମାନେ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି। ମହାସଂଘର ମହାସଚିବ ଚାରୁଲତା ମହାପାତ୍ର ସୂଚନା ଦେଇଛନ୍ତି। ସିଏମ୍ଓ ସହିତ ଆଲୋଚନା ହୋଇଥିଲା ଏବଂ ଆଲୋଚନା ସକାରାତ୍ମକ ରହିଛି। ଅର୍ଥାତ୍ ଡିସେମ୍ବର ସୁଦ୍ଧା ଶିକ୍ଷକମାନଙ୍କର ଦାବି ପୂରଣ ହେବା ନେଇ ପ୍ରତିଶ୍ରୁତି ମିଳିଛି ସରକାରଙ୍କ ତରଫରୁ। ତେଣୁ ଶିକ୍ଷକମାନେ ବର୍ତ୍ତମାନ ଆନ୍ଦୋଳନରୁ ଓହରିଛନ୍ତି, ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି ଡିସେମ୍ବର ପର୍ଯ୍ୟନ୍ତ। ତ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଶିକ୍ଷକମାନଙ୍କ ସହିତ ସରକାରଙ୍କ ଆଲୋଚନା ସକାରାତ୍ମକ ରହିଛି।
ବିଲକୁଲ ଉଦିତ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ବର୍ତ୍ତମାନ ଶିକ୍ଷକମାନଙ୍କର ଆଲୋଚନା ଯେଉଁ ଚାଲିଥିଲା ଦୀର୍ଘ ସମୟ ଧରି, ତାହା ଶେଷ ହୋଇଛି ଏବଂ ଡିସେମ୍ବର ପର୍ଯ୍ୟନ୍ତ ମହଲତ ମିଳିଛି ସେମାନଙ୍କୁ। ଡିସେମ୍ବର ପର୍ଯ୍ୟନ୍ତ ସରକାରଙ୍କୁ ମହଲତ ଦେଇଛନ୍ତି ଶିକ୍ଷକ ସଂଘ ଏବଂ ଡିସେମ୍ବର ଭିତରେ ଦାବି ପୂରଣ ନହେଲେ ଡିସେମ୍ବର ପରବର୍ତ୍ତୀ ସମୟରେ ସେମାନେ ଆନ୍ଦୋଳନର ପୁଣି ଥରେ ଡାକରା ଦେବେ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଆଜିର ଆଲୋଚନା ବା ଆଜି ଯେଉଁ ପର୍ଯ୍ୟାଲୋଚନା ଚାଲିଥିଲା ସରକାରଙ୍କ ସହିତ, ତାହା ଗୋଟେ ପ୍ରକାର ସଫଳ ହୋଇଛି ବୋଲି ସେମାନେ ମଧ୍ୟ ଆଶା ବ୍ୟକ୍ତ କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ସଂଘର ସଭାପତି ମଧ୍ୟ ଅଛନ୍ତି। ସାର୍, ଆଜି କ'ଣ ଆଲୋଚନା ହେଲା ସିଏମ୍ଓ ସହିତ ଏବଂ କ'ଣ ଆପଣମାନେ ଆଶାବାଦୀ ଅଛନ୍ତି?
ଶୁଣନ୍ତୁ, ଆଜି ଆମର ଦୀର୍ଘ ଦିନର ଯେଉଁ ଦାବି ଥିଲା, ବିଭିନ୍ନ ପର୍ଯ୍ୟାୟରେ ଆମେ ଆଲୋଚନା କରିଥିଲୁ। ସେଇ ଆଲୋଚନାରେ ଆମର ଯେଉଁ ବର୍ତ୍ତମାନ ଆମେ ଯେଉଁ 8 ତାରିଖରୁ ଧାରଣାରେ ବସିଥିଲୁ, ଆମର ନିଷ୍ପତ୍ତି ଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ହସ୍ତକ୍ଷେପ କରନ୍ତୁ। 8 ତାରିଖ ପରେ ଆମର 11 ତାରିଖରେ ଗୋଟେ ଆଲୋଚନା ହେଇଥିଲା ସଚିବ ସ୍ତରୀୟ ଏବଂ ତା ପୂର୍ବରୁ ବି ମନ୍ତ୍ରୀ ଏବଂ ସଚିବଙ୍କୁ ନେଇ ହେଇଥିଲା। ପୁନର୍ବାର ଆମ 18 ତାରିଖରେ ଇଣ୍ଟରମିନିଷ୍ଟ୍ରିଆଲ କମିଟିର ବି ଆଲୋଚନା ହେଇଥିଲା। ସେଇ ଆଲୋଚନାକୁ ନେଇ ଆମର ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ ଆମର ଏୟୁପିଟିଏଫ୍ର ମହାସଚିବ ମଧ୍ୟ ଘୋଷଣା କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯାହା ସମସ୍ତଙ୍କର ଗ୍ରାସରୁଟ୍ ସ୍ତରରେ ଗୋଟେ ଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ହସ୍ତକ୍ଷେପ କରୁ, ଆଜି ଆମକୁ ସୂଚନା ଆସିଥିଲା, ଡାକରା ଆସିଥିଲା। ସେହି ଅନୁସାରେ ଆମର ସମସ୍ତ ସଂଘର କର୍ମକର୍ତ୍ତା ଏଠି ଉପସ୍ଥିତ ଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ 5T ସଚିବଙ୍କ ସହିତ ଆମର ଆଲୋଚନା ହେଇଥିଲା।
ବିଭିନ୍ନ ସଂଘର ବିଭିନ୍ନ ଦାବି ରହିଥିଲା, ଯେମିତି ଗ୍ରେଡ୍ ପେ ଦାବି ରହିଥିଲା, ଆପଣଙ୍କର ସମାନ କାମକୁ ସମାନ ଦରମା ଦାବି ମଧ୍ୟ ରହିଥିଲା। କେଉଁ କେଉଁ ଦାବି ଗୁଡ଼ିକ ବିଶେଷ ଭାବରେ ପୂରଣ କରିବା ପାଇଁ କୁହାଯାଇଛି ଏବଂ କେତୋଟି ସଂଘ ଆଜି ଯୋଗ ଦେଇଥିଲେ?
ଶୁଣନ୍ତୁ, ଆମ ସହିତ କଳା କ୍ରୀଡ଼ା ଶିକ୍ଷକମାନେ ଥିଲେ, ଯେଉଁମାନଙ୍କର କ୍ୟାରିୟର ଆଡଭାନ୍ସମେଣ୍ଟ ପଲିସି ଉପରେ ତାଙ୍କର ଗୋଟେ ଫୋକସ୍ ଥିଲା ଏବଂ ସେମାନଙ୍କର ଯେଉଁ କାମ କରୁଛନ୍ତି, ବର୍ତ୍ତମାନ 10 ମାସ ସେମାନେ କାମ କରୁଛନ୍ତି, ପିରିୟଡ଼ିକାଲି ସେମାନେ କାମ କରୁଛନ୍ତି ଏବଂ ସେମାନଙ୍କର କ୍ୟାରିୟର ଆଡଭାନ୍ସମେଣ୍ଟ ପଲିସି ସହିତ କିଛି ରେମୁନେରେସନ୍ ହାଇକ୍ କରିବା ପାଇଁ ତାଙ୍କର ଡିମାଣ୍ଡ ଥିଲା, ଯାହାକୁ ମାନ୍ୟବର 5T ଗ୍ରହଣ କରିଛନ୍ତି ଏବଂ ତାକୁ ଆମେ ଉପସ୍ଥାପନା କରିଛୁ। ତା ସହିତ ଏକ୍ସ କାଡର ଶିକ୍ଷକମାନଙ୍କ ବି ଡିମାଣ୍ଡ ଥିଲା। ତାରି ଭିତରେ ବି ସେମାନେ ଦୁଇ ପ୍ରକାର ଅଛନ୍ତି। କିଛି ଜଣ ବର୍ତ୍ତମାନ ସୁଦ୍ଧା ଗଣଶିକ୍ଷକରେ ଅଛନ୍ତି, ଏକ୍ସ କାଡର ହେଇପାରୁନାହାନ୍ତି ଏବଂ ସେମାନଙ୍କ ଭିତରେ ବି ଯେଉଁମାନେ ଏକ୍ସ କାଡର ଅଛନ୍ତି, କିଛି ଜଣ ଇନକ୍ରିମେଣ୍ଟ ପାଉଛନ୍ତି, କିଛି ଜଣ ଇନକ୍ରିମେଣ୍ଟ ପାଇପାରୁନାହାନ୍ତି ଏବଂ ସେମାନଙ୍କର ମୁଖ୍ୟ ଦାବି ଥିଲା ଯେ ଆମେ ଏଲିମେଣ୍ଟାରୀ କାଡରଭୁକ୍ତ କେମିତି ହେଇପାରିବୁ। ତା ପାଇଁ ଆମର ଗତକାଲି ବି ଗୋଟେ ସବ୍ କମିଟିର ଆଲୋଚନା ହେଇଥିଲା ଏବଂ ଆଜି ମଧ୍ୟ ଆମେ ତାହା ଉପସ୍ଥାପନା କରିଥିଲୁ ମାନ୍ୟବର 5Tଙ୍କ ପାଖରେ ଯେ ଯେଉଁମାନେ ଗଣଶିକ୍ଷକରେ ଅଛନ୍ତି କିନ୍ତୁ ସେମାନେ OTT pass କରିସାରିଛନ୍ତି ଅଲରେଡ଼ି 2019 ପରେ, ତ ସେମାନଙ୍କୁ କେମିତି କ୍ୟାଡରଭୁକ୍ତ କରି ଏକ୍ସ କ୍ୟାଡର ପ୍ରଥମେ ସେମାନେ ହେବେ, ଆଉ ଯେଉଁମାନେ ଲେଫ୍ଟ ଆଉଟ୍ ରହିଛନ୍ତି, ସେମାନେ OTT pass କରିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ରିଲାକ୍ସେସନ ପାଇଁ ମଧ୍ୟ ଆମେ ଉପସ୍ଥାପନା କରିଛୁ। ଏକ୍ସ କ୍ୟାଡରକୁ କେମିତି ନିୟମିତ ଭାବେ ଯେଉଁ ପ୍ରାଥମିକ ଶିକ୍ଷକ ଭିତରକୁ ଆଣିପାରିବେ, ତାର ବ୍ୟବସ୍ଥା ପାଇଁ ଆମେ ମଧ୍ୟ ଦାବି ଉପସ୍ଥାପନା କରିଛୁ।
ପ୍ରମୁଖ ଯୋଉ ତିନୋଟି ଦାବି ଥିଲା ସେମାନେ ଆପଣମାନଙ୍କର, ସେ ଦାବି ଉପରେ କ'ଣ?
ପ୍ରମୁଖ ଦାବି ଭିତରେ ଆମର ରହିଛି, ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କଥା। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆମ ପାଖରେ 10,000 ଅଛନ୍ତି ଏବଂ ଅନ୍ୟ ବିଭାଗର କଣ୍ଟ୍ରାକ୍ଚୁଆଲ ବି ଉଠିଯାଇଛି। ତେଣୁ ତାକୁ ମଧ୍ୟ ଆମେ ଉପସ୍ଥାପନା କରିଥିଲୁ ଯେ ପାଖାପାଖି ଆଉ 7-8 ମାସ ପରେ ଆମର ଯେଉଁ ଭାଇମାନେ ଅଛନ୍ତି ସେମାନେ ରେଗୁଲାର ହେବେ, ତେଣୁ ସେମାନଙ୍କୁ ତୁରନ୍ତ ସେଇ ଫୋଲ୍ଡ ଭିତରକୁ ଆଣି ଦିଆଯାଉ, ଯେମିତି ଅନ୍ୟ ବିଭାଗମାନଙ୍କୁ ଉଠାଇ ଦେଇଛି। ଦ୍ୱିତୀୟ କଥା ହେଲା ଆମର ଦରମା ବି ବଢ଼ିବା ଦରକାର। ଯେଉଁମାନେ ଏବେ ନୂଆ ଆଡଭର୍ଟାଇଜମେଣ୍ଟ ହେଇଛି, ଅନ୍ୟ ବିଭାଗରେ 10,000 11,000 ଯେଉଁମାନେ ଚାକିରି କରୁଛନ୍ତି, ତାକୁ ମଧ୍ୟ ଆମେ ଉପସ୍ଥାପନା କରିଛୁ। ଏବଂ ଆମର ମୁଖ୍ୟ ଦାବି ଥିଲା ଯେଉଁ NPS ବର୍ଗରେ ଏବଂ ଆମର ଯେଉଁ ରେଗୁଲାର ବୋର୍ଡରେ ଯେଉଁମାନେ ଅଛନ୍ତି ସେମାନଙ୍କୁ 6 ବର୍ଷ କାର୍ଯ୍ୟକାଳ ଆମେ ଯେମିତି ଶିକ୍ଷା ସହାୟକରୁ ଆରମ୍ଭ କରିଥିଲୁ ବା ଯେଉଁମାନେ ଶିକ୍ଷାକର୍ମୀ ପିରିୟଡ଼ରେ 4 ବର୍ଷ ଥିଲେ ତାକୁ କାର୍ଯ୍ୟକାଳରେ ଗଣନା କରିବା ପାଇଁ ତାକୁ ମଧ୍ୟ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଉପସ୍ଥାପନା କରିଛୁ। ଦ୍ୱିତୀୟ କଥା ହେଲା ଆମେ 6 ବର୍ଷ ନ୍ୟାସନାଲ ଇନକ୍ରିମେଣ୍ଟ କେମିତି ପାଇବୁ ତାକୁ ମଧ୍ୟ ଆମେ 5Tକୁ
ତେବେ ଆମେ କହିପାରିବା ମୋଟାମୋଟି ଭାବରେ ଆଜି ଯେଉଁ ଆଶ୍ୱାସନା ଆପଣଙ୍କୁ ମିଳିଛି ସେଥିରେ ଆପଣମାନେ ଗୋଟେ ପ୍ରକାର 100% ଗୋଟେ।
ଶୁଣନ୍ତୁ, ଆମେ ସେଦିନ ହିଁ ଆଲୋଚନା କରିଥିଲୁ। ଆମ ଭିତରେ ଯେଉଁ ଇଣ୍ଟରମିନିଷ୍ଟ୍ରିଆଲ କମିଟି ଆଲୋଚନା ପରେ ଆମର ମହାସଚିବ ମହୋଦୟ ୟୁପିଟିଏଫ୍ର ଆନ୍ଦୋଳନକୁ ସ୍ଥଗିତ ଘୋଷଣା କରିଥିଲେ। ଆମର ପରବର୍ତ୍ତୀ ହସ୍ତକ୍ଷେପ ଆଜି ଯାହା ଆମେ ଚାହିଁଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ହସ୍ତକ୍ଷେପ କରିଛନ୍ତି ଏବଂ ଆମର ଯେଉଁ ଗ୍ରେଡ୍ ପେ ବୃଦ୍ଧି ପାଇଁ ଯାହା ରହିଥିଲା ଏଣ୍ଟ୍ରି ଲେଭେଲରେ ସେ ଆମକୁ ଆଜି କ୍ଲିୟର କରି କହିସାରିଲେ ଯେ ପାଖାପାଖି 181 ବିଭାଗର କର୍ମଚାରୀଙ୍କର ଦାବି ରହିଛି ଏବଂ ଆମେ କେବଳ ଆଜି ଆପଣଙ୍କର ଘୋଷଣା କଲେ ଆସନ୍ତାକାଲି ହୁଏତ ଅନ୍ୟମାନଙ୍କ ଭିତରେ ବି କ୍ଷୋଭ ପ୍ରକାଶ ପାଇପାରେ। ତେଣୁ ଆମେ ସମସ୍ତଙ୍କୁ ବୁଝେଇଛୁ। ସେ କହିଲେ ଯେ ଆପଣଙ୍କର ଅଙ୍ଗନବାଡ଼ି କର୍ମୀକୁ ମଧ୍ୟ ଆମେ କହିଛୁ ଯେ ଆପଣଙ୍କର ଆସନ୍ତା ଏଇ ଦିନ ଦୁଇ ଦିନ ଭିତରେ ଘୋଷଣା ହେଉନି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ପୁରା ନେଇଛନ୍ତି ବିଚାର କରି ଆସନ୍ତା ଡିସେମ୍ବର ସୁଦ୍ଧା ଆମକୁ ଘୋଷଣା କରିବେ।
ଡିସେମ୍ବର ପର୍ଯ୍ୟନ୍ତ ମହଲତ ସେମାନେ ସରକାରଙ୍କୁ ଦେଇଛନ୍ତି। ଡିସେମ୍ବର ଭିତରେ ସେମାନେ ଆଶାବାଦୀ ମଧ୍ୟ ଅଛନ୍ତି। ବିଭିନ୍ନ ଦାବି ଯୋଉ ରହିଥିଲା, ଯୋଉ ସଂଘମାନେ ସେମାନେ ଆନ୍ଦୋଳନରେ ବସିଥିଲେ ଦୀର୍ଘ ଦିନ ଧରି, ସେମାନଙ୍କର ଦୀର୍ଘ ଦିନର ଦାବି ମଧ୍ୟ ଥିଲା ଏବଂ ସେ ଦାବିକୁ।
ଅନେକ ଦାବି ରହିଥିଲା, ଶିକ୍ଷକମାନେ ବର୍ତ୍ତମାନ ଆନ୍ଦୋଳନ କରୁଥିଲେ। ସରକାରଙ୍କ ସହିତ ଆଲୋଚନା ସକାରାତ୍ମକ ରହିଛି ବା ସୁଫଳ ମିଳିଛି ତାଙ୍କୁ ଏବଂ ପ୍ରତିଶ୍ରୁତି ମଧ୍ୟ ମିଳିଛି କି ଦାବି ପୂରଣ ହେବ, ସେଥିପାଇଁ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କର ସୂଚନା ପାଇଁ, ଆଲୋଚନା ପାଇଁ।